ଆରମ୍ଭ ହୋଇସାରିଛି ଫଟାଫଟ ଆଇ.ପି.ଏଲର ପଞ୍ଚଦଶ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗକୁ ବାଦ୍ ଦେଇଛି କୋଲକାତା ନାଇଟ୍ ରାଇଡର୍ସ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ କେକେଆର୍ ଚେନ୍ନାଇକୁ 6 ୱିକେଟ୍ରେ ପରାସ୍ତ କରି ଗତବର୍ଷ ଫାଇନାଲ ପରାଜୟର ପ୍ରତିଶୋଧ ନେଇଛି। ଚେନ୍ନାଇ ଲାଗି ଧୋନିଙ୍କ 50 ରନ୍ ଅପରାଜିତ ପାଳି ସାଙ୍ଗକୁ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ 26 ରନ୍ ପାରି ସତ୍ତ୍ୱେ ଚେନ୍ନାଇ ପରାସ୍ତ ହୋଇଛି। ଉମେଶ ଯାଦବ ଆଇ.ପି.ଏଲର ପ୍ରଥମ ମ୍ୟାଚ୍ରେ 4 ଓଭର ବୋଲିଂ କରି 20 ରନ୍ ବ୍ୟୟ କରିବା ସହ 2ଟି ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଛନ୍ତି। କୋଲକାତା ପକ୍ଷରୁ ରାହାଣେ ସର୍ବାଧିକ 44 ରନ୍ କରିଥିଲେ। ଆଜି ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ 5 ଥରର ଆଇ.ପି.ଏଲ ଟ୍ରଫି ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ ଅଭିଯାନ ଆରମ୍ଭ କରିବ, ଯାହା ଉପରେ ଦର୍ଶକ ପ୍ରେମୀଙ୍କ ନଜର ରହିଛି। ସେପରି ଦ୍ୱିତୀୟ ମ୍ୟାଚ୍ ବାଙ୍ଗାଲୋର ପଞ୍ଜାବ ମଧ୍ୟରେ ଖେଳାଯିବ। ସମସ୍ତ ଦଳ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। Bureau report, News 8 Odia.